ଦାସ ଭବିତାସ୍ମି ଭୂୟଃ ମନଃ ସ୍ମରେତା ସୁପତରେ ଗୃଣାସ୍ତେ ଗୃଣୀତ ବାକର୍ମ କରୋତୁ କାୟ। ନିଜକୁ ଦୀନହୀନ ଅକିଞ୍ଚନ ଦାସ ଭାବ ରଖିକି ଏଇ ଯୋଉ ସେବା ଟିକକ କରିଥିବାରୁ ଆଜି ମଧ୍ୟ ସେଇ ଭାବନାକୁ ବଞ୍ଚେଇ ରଖିଛନ୍ତି କିଏ ନା ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତୀକ ସ୍ୱରୂପ ଗଜପତି ଦିବ୍ୟସିଂହ ଦେବ। ଏଇଭଳି ଛେରା ପହଁରା ପରେ ପରେ ଘୋଡ଼ା ଲାଗି ହେଇଛି ରଥରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବଡ଼ଦାଣ୍ଡ ଚଳଚଞ୍ଚଳ ହେଇଯାଇଛି, ଲୋକାରଣ୍ୟ। ଯାହାକି ଏ ସେବା ଜଗନ୍ନାଥଙ୍କର ତିନି ପ୍ରକାର ରହିଥାଏ: ବ୍ୟକ୍ତିଗତ ଜୀବନର ସେବା, ଗୋଷ୍ଠୀଗତ ସେବା, ଆଉ ଗୋଟିଏ ସାମୂହିକ ସେବା। ଏ ସାମୂହିକ ସେବା ମାଧ୍ୟମରେ ଆଜି କେବଳ ଜଣେ ସେବକ ନୁହେଁ ବା କେବଳ ଦୈତାପତି ସେବକ, ଗୋଷ୍ଠୀ ସେବକ ନୁହେଁ, ବିଭିନ୍ନ ସେବକମାନେ, 36 ନିଯୋଗର ସମସ୍ତ ସେବକମାନେ, ମହାପ୍ରଭୁ ଜଗନ୍ନାଥଙ୍କର ତିନି ବାଡ଼ରେ ତିନି ଜାଗାରେ ସମସ୍ତ ସେବକ ନିୟୋଜିତ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବଡ଼ଦାଣ୍ଡରେ ଚଳଚଞ୍ଚଳ ଭିତରେ। ସବୁଠୁ ବଡ଼ କଥା, ଯେଉଁ ମହାପ୍ରଭୁଙ୍କର ପାଦ ନାହିଁ, ହାତ ନାହିଁ, ବିଭିନ୍ନ କଥା ବର୍ଣ୍ଣନ ହେଇଛି, ଆଜି ରଥାରୂଢ଼ ହେଇଛନ୍ତି। ପୁଣି ରଥ ଆରମ୍ଭ ହେଲାଣି, ରଥଯାତ୍ରା ହେଲାଣି। ଏ ରଥଯାତ୍ରା ଛଳରେ ଆପଣମାନେ ଜାଣିପାରିବେ ବଡ଼ ସୁନ୍ଦର କଥା। ଅପାଣି ପାଦୋ ଯବନ ଗ୍ରହୀତୋ ପଶ୍ୟତ୍ୟ ଚକ୍ଷୁ ଶୃଣୋତି କର୍ଣ୍ଣ ସ ବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ର୍ୟಂ ପୁରୁଷಂ ମହାନ୍ତମ୍। ତାଙ୍କର କିଏ କହିଲା ପାଦ ନାହିଁ, କିଏ କହିଲା ହାତ ନାହିଁ, କିଏ କହିଲା, କିନ୍ତୁ ଶାସ୍ତ୍ର ଭଗବତ ଗୀତା ଅନୁସାରେ ଦେଖିଲେ ନିତ୍ୟମ ସର୍ବଗତଃ ସ୍ଥାଣୁ ରଚଲୟମ ସନାତନ। ଯିଏ ସର୍ବଗତ ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ, ସେଇ ମହାପ୍ରଭୁ ଆଜି ରଥଯାତ୍ରା ଛଳରେ ସମସ୍ତକୁ ପ୍ରମାଣ କରେଇ ଦେଉଛନ୍ତି। କ'ଣ ନା ମୁଁ ସବୁଆଡ଼େ ଯାଇପାରେ, ମୁଁ ସବୁଆଡ଼େ ଆସିପାରେ, ମୋ ଉପରେ ଆଉ କେହି ମାଲିକ ନାହିଁ, ମୁଁ ଏକମାତ୍ର ମାଲିକ, ଏକମାତ୍ର କୋଟି ବ୍ରହ୍ମାଣ୍ଡର ମାଲିକ। ସେଇ ଛଳରେ ସେତେବେଳେ ସମୟରେ ଭକ୍ତଟିଏ ଭଗବାନଙ୍କ ପାଖରେ ଭାବର ସହିତ ଅଭିମନ୍ୟୁ ସାମନ୍ତ ସିଂହାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗାଉଛନ୍ତି, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେଇ ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେଇ ପ୍ରଭୁ ନୁହଁ କି ତୁମ୍ଭେ? ସେ ଜଗନ୍ନାଥ ମହାପ୍ରଭୁ ଭକ୍ତ ପାଇଁ କେବଳ ଏ ଲୀଳା କ୍ରୀଡ଼ା କରୁଥାନ୍ତି। କା ପାଇଁ ନା ଭକ୍ତ ପାଇଁ। ଭକ୍ତାବତାର ଭକ୍ତାକ୍ଷମ ଜଗଦ୍ଧାମ ନମାମି ତତ୍। କଳି ପାବନ ଅବତାର ଚୈତନ୍ୟ ମହାପ୍ରଭୁ ନିଜେ ଭକ୍ତ ଅବତାରଟିଏ ନେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ତତ୍ତ୍ୱରେ ଦେଖିଥିଲେ। ସେ କ'ଣ? ଜଗନ୍ନାଥ ଦେଖେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଜଗନ୍ନାଥ ସାକ୍ଷାତ କିଏ? ସେଇ ବ୍ରଜେନ୍ଦ୍ର ନନ୍ଦନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଲୀଳା ଭିତରେ ସବୁଥିରେ ମାନବୀୟ ଲୀଳାଟା, ମନୁଷ୍ୟ ଭଳିଆ ତ ଲୀଳା, ଠିକ ମନୁଷ୍ୟ ଭଳି। କୃଷ୍ଣେର ଯତେକ ଖେଲା ସର୍ବୋତ୍ତମ ନର ଲୀଳା, ନର ବପୁ ତାହାର ସ୍ୱରୂପ। ସବୁ ଲୀଳା ଭିତରେ ମାନବ ଲୀଳାଟି ଶ୍ରେଷ୍ଠ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଠି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ସହିତ ଶ୍ରୀମନ୍ଦିରରେ ରହିକି ସବୁବେଳେ ମାନବ ଲୀଳା କରିଥାନ୍ତି। ଠିକ ମାନବ ଲୀଳା, ମନୁଷ୍ୟ ଲୀଳା। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ସମ୍ପୂର୍ଣ୍ଣ ମାନବ ଲୀଳା।
ଯଦି କେହି ତାଙ୍କୁ ଦାର ବିଜ୍ଞାନ କରେ, ମୂର୍ତ୍ତି ଜ୍ଞାନ କରେ, କାଷ୍ଠ ଜ୍ଞାନ କରେ, ତେଣୁ ବ୍ରହ୍ମା ଯେତେବେଳେ ପ୍ରଥମେ ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ଦର୍ଶନ କଲେ, ବ୍ରହ୍ମା ଆସିଥିଲେ ମହାପ୍ରଭୁକୁ ପ୍ରତିଷ୍ଠା କରିବାକୁ ନୁହେଁ, ରଥକୁ ଆଉ କାହାକୁ ନା ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ଯିଏ ସ୍ୱୟଂ ପ୍ରତିଷ୍ଠିତ ତାଙ୍କୁ ବା କ'ଣ ପ୍ରତିଷ୍ଠା କରିବେ? ତେଣୁ ପ୍ରଥମ କରି ତାଙ୍କ ଦେହରେ ଯାହାକି ମନ୍ତ୍ର ଦ୍ୱାରା ଆଦ୍ୟ ମୂର୍ତ୍ତିରି ଭଗବତ ନରସିଂହାକୃତିର୍ନୃପ, ପ୍ରଥମ କରି ନୃସିଂହ ରୂପ ଦର୍ଶନ ଦେଇଥିଲେ। ସେଇ କଥା ମନେ ପକେଇଲେ, ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ, ସେଇ ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେଇ ପ୍ରଭୁ ନୁହଁ କି ତୁମ୍ଭେ। ତେଣୁ ସାକ୍ଷାତ ପରମ ବ୍ରହ୍ମ, ପରମ ବ୍ରହ୍ମ ପୀଡ଼ା କୁବଲୟ ଦଲତ ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ସେ ପରମ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ତେଣୁ ତାଙ୍କୁ କେହି ସାଧାରଣ ଅବଜ୍ଞାସତି ବୈ ଲୋକା ସାକ୍ଷାତ ବ୍ରହ୍ମ ସ୍ୱରୂପିଣମ। ତେଣୁ କାଳେ ଲୋକ ଭାବିବେ ଇଏ କାଠରେ ତିଆରି କାଷ୍ଠ ବିଗ୍ରହ, ପରମ ବ୍ରହ୍ମ ଜ୍ଞାନ ନ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦି ରୂପ ହେଉଛି ନୃସିଂହ ରୂପ। ନୃସିଂହ ରୂପ କେବଳ ଭୟଙ୍କର ରୂପରେ ନୁହେଁ। ନୃସିଂହ ଶବ୍ଦ ଯଦି ସାଧାରଣ ଲୋକ କ'ଣ କହନ୍ତି ନା ଭୟଙ୍କର ହେଇଥିବେ। କେମିତିକା? କରାଳ ଦଂଷ୍ଟ୍ରಂ କରବାଳ ଚଞ୍ଚଳମ କ୍ଷୁରାନ୍ତ ଜିହ୍ୱಂ ଭ୍ରୁକୁଟି ମୁଖଲବଣମ। ସେ ଭୟଙ୍କର ନୃସିଂହ। ହେଲେ ଆମ ଜଗନ୍ନାଥ ମହାପ୍ରଭୁ ଭୟଙ୍କର ନୃସିଂହ ନୁହେଁ। ଇଏ କେମିତିକା ନୃସିଂହ ନା କୃପା କରିବା ପାଇଁ ପାଖରେ ମା ଲକ୍ଷ୍ମୀ ସାନ୍ତାଣିକି କୋଳରେ ବସେଇଛନ୍ତି। ଯୋଉଠି ମା ଥିବ ସେଠି ପାଖରେ ବାପା ଯେତେ ଉତ୍ତେଜିତ ହେଇଥିଲେ ମଧ୍ୟ ଟିକେ ମା ଆଡ଼କୁ ଚାହିଁକି ଆଉ ଦଣ୍ଡ ଦେଇପାରିବେନି, ଆଉ କ୍ରୋଧାନ୍ୱିତ ହେଇପାରିବେନି। ଇଏ କେଉଁ ଭଳିଆ ଲକ୍ଷ୍ମୀ ନୃସିଂହ? ବାଗିସା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସୀ ଯସ୍ୟାସ୍ତେ ହୃଦୟ ସମ୍ବିତ୍।